अधर्मस्य तदात्मानं सृजाम्यहम्।
28/01/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏକମାତ୍ର ଈଶ୍ୱରଙ୍କ ସହିତ ଅନାବିଳ ସ୍ନେହ ରଖିବାକୁ ହେବ। ଏହି ଇନ୍ଦ୍ରଙ୍କର ଦରବାରକୁ ସୁପୁତ୍ର ସନ୍ତାନମାନଙ୍କୁ ହିଁ ଆଣିବାର ଅଛି, କୌଣସି କୁପୁତ୍ରକୁ ନୁହେଁ।
ତେଣୁ ବାବା କହୁଛନ୍ତି ଯେ ଇନ୍ଦ୍ରଙ୍କ ଦରବାର ଅର୍ଥାତ୍ ମଧୁବନ, ରାଜସ୍ଥାନ ମାଉଣ୍ଟ ଆବୁରେ ଯେଉଁଠି ବାବା ମିଲନ ହେଉଛି, ବର୍ତ୍ତମାନ ବି ଶାନ୍ତିବନରେ ଡାଇମଣ୍ଡ ହଲରେ ହେଉଛି ବାବା ମିଲନ। ତେଣୁ ସେଠାକୁ ଆମେ କେବେ ବି କୁପୁତ୍ର ଅର୍ଥାତ୍ ଯେଉଁମାନଙ୍କର ଧାରଣା ନଥିବ ସେଇଭଳି ସନ୍ତାନମାନଙ୍କୁ ନେବାର ନାହିଁ। ଭଲେ ମଧୁବନକୁ ବୁଲେଇ ନେଲା ବେଳେ ଆମେ ସମସ୍ତଙ୍କୁ ନେଇପାରିବା, କିନ୍ତୁ ବାବା ମିଲନ ସମୟରେ ଆମେ ସୁପୁତ୍ର ଅର୍ଥାତ୍ ଧାରଣା ସ୍ୱରୂପ ସନ୍ତାନମାନଙ୍କୁ ନେଇପାରିବା। ସେଥିପାଇଁ ବାବାଙ୍କ ସହିତ ଆମର ସ୍ନେହ ମଧ୍ୟ ଅନାବିଳ ସ୍ନେହ, ଅର୍ଥାତ୍ ବାହାରେ କେବଳ ନୁହେଁ, ଭିତର ବାହାର, ଯେଉଁଟାକି ଟ୍ରାନ୍ସପାରେନ୍ସି କହୁଛନ୍ତି, ସମ୍ପୂର୍ଣ୍ଣ ପବିତ୍ର ନିର୍ମଳ ସମ୍ବନ୍ଧ ବାବାଙ୍କ ସହିତ ଆମର।
ଆଜିର ପ୍ରଶ୍ନ ଅଛି, 21 ଜନ୍ମ ପାଇଁ ସବୁଠାରୁ ବଡ଼ ଲଟେରୀ ନେବା ପାଇଁ କେଉଁ ପ୍ରକାରର ପୁରୁଷାର୍ଥ କରିଚାଲ? ଉତ୍ତର ଅଛି, ଏକମାତ୍ର ପାରଲୌକିକ ସାଜନ ବା ପତିଙ୍କୁ ୟାଦ କରିବା ଏବଂ ତାଙ୍କର ଶ୍ରୀମତରେ ଚାଲିବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କର। ଯଦି କାହାର ନାମ ରୂପରେ ବୁଦ୍ଧି ଲାଗି ରହିଛି, ତେବେ ସେଠାରୁ ବୁଦ୍ଧିଯୋଗ ତୁଟାଇ ଦିଅ। ରାତ୍ରିରେ ଯେତେବେଳେ ଫୁର୍ସତ ମିଳୁଛି, ସ୍ନେହର ସହିତ ବାବାଙ୍କୁ ୟାଦ କର, ଦୈବୀ ଗୁଣ ଧାରଣ କର, ତେବେ 21 ଜନ୍ମର ଲଟେରୀ ମିଳିଯିବ।
ତେଣୁ 21 ଜନ୍ମର ଲଟେରୀ ଅର୍ଥାତ୍ 21 ଜନ୍ମର ବାଦଶାହୀ ପାଇବା ପାଇଁ ବାବା ସହଜ ଉପାୟ ବତେଇଲେ କ'ଣ? ଏକମାତ୍ର ଶିବ ସାଜନକୁ ମନେ ପକେଇବା। ଆଉ ତା ସହିତ କ'ଣ କରିବା ନା ରାତିରେ ମଧ୍ୟ ଉଜାଗର ହେଇକି ବାବାଙ୍କୁ ୟାଦ କରିବା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବା। କିନ୍ତୁ ଏକମାତ୍ର ବାବାଙ୍କର ୟାଦ ରହିବା ପାଇଁ ଆଉ ଗୋଟେ କର୍ତ୍ତବ୍ୟ ଆମର କରିବାର ଅଛି କ'ଣ ନା ଆମର ମନ ବୁଦ୍ଧି କୌଣସି ଦେହଧାରୀ ପାଖରେ ଲାଗିବ ନାହିଁ। ଯଦି ଦେହଧାରୀ ପାଖରେ ବୁଦ୍ଧି ଅଟକିଯିବ, ତାହେଲେ ବାବାଙ୍କ ସହିତ ପ୍ରୀତି ବୁଦ୍ଧି ଯୋଡ଼ି ହେଇପାରିବ ନାହିଁ।
ଗୀତ ଅଛି, न वह हमसे जुदा होंगे न हम उनसे जुदा होंगे। ଓମ୍ ଶାନ୍ତି। ଦୁଃଖ ତ ଏଇଠାରେ ହିଁ ରହିଛି। ବାବା ଆସୁଛନ୍ତି ହିଁ ଦୁଃଖରୁ ମୁକ୍ତ କରିବା ପାଇଁ। କାରଣ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ କୃଷ୍ଣ ଏଠାକୁ ଆସିପାରିବେ ନାହିଁ, ତାଙ୍କ ରାଜ୍ୟରେ ଦୁଃଖ ନଥାଏ। ଦୁଃଖ ହୋଇଥାଏ କଂସପୁରୀରେ। କୃଷ୍ଣପୁରୀ ହେଉଛି ଶ୍ରେଷ୍ଠାଚାରୀ ଦେବତାମାନଙ୍କର ରାଜ୍ୟ। ଏବେ ଆମେ ଦୈବୀ ଗୁଣ ଧାରଣ କରୁଛୁ। ଯଦି ଆସୁରୀ ଗୁଣ ରହିବ, ତେବେ ଦୈବୀ ସମ୍ପ୍ରଦାୟରେ ଭଲ ପଦ ମିଳିବ ନାହିଁ। ଯଦି ବର୍ତ୍ତମାନ ପଦ ମିଳିଲା ନାହିଁ, ତେବେ କଳ୍ପ କଳ୍ପାନ୍ତର ମିଳିବ ନାହିଁ। ତେଣୁ ବହୁତ କ୍ଷତି ହୋଇଯିବ। ବିନାଶୀ ଲାଭ କ୍ଷତି ତ ଗୋଟିଏ ଜନ୍ମ ପାଇଁ ହୋଇଥାଏ, ଏହା ତ ଜନ୍ମ ଜନ୍ମାନ୍ତରର କଥା ଅଟେ।
ତେଣୁ ବାବା କହୁଛନ୍ତି କୃଷ୍ଣପୁରୀ ଦୁନିଆ ହେଉଛି ଶ୍ରେଷ୍ଠାଚାରୀ ଦୁନିଆ। ତେଣୁ ଏଇ ଦୁନିଆରେ ତ ସେଇ ଶ୍ରେଷ୍ଠାଚାରୀ ଯିଏକି ଶ୍ରୀକୃଷ୍ଣ, ଏଇ ଦୁନିଆରେ ତ ସେ ପାଦ ରଖିପାରିବେ ନାହିଁ। ତେଣୁ ଏଇ ଦୁନିଆକୁ ପରମ ପିତା ପରମାତ୍ମା ଆସିଥାନ୍ତି ପୁରୁଣା ତନରେ, ପୁରୁଣା ଶରୀର, ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମକୁ ଶ୍ରେଷ୍ଠାଚାରୀ ବନେଇଥାନ୍ତି। ଯଦି ଆମେ ବର୍ତ୍ତମାନ ଶ୍ରେଷ୍ଠାଚାରୀ ନ ବନିବା, ଦୈବୀ ଗୁଣ ଧାରଣ ନ କରିବା, ପବିତ୍ର ନ ବନିବା, ତାହେଲେ କଳ୍ପ କଳ୍ପାନ୍ତର ପାଇଁ ଆମର କ'ଣ ହେଇଯିବ? ହାର ହେଇଯିବ। ତେଣୁକରି ଆମକୁ ବର୍ତ୍ତମାନ ପୁରୁଷାର୍ଥ କରିବାର ଅଛି।
ଏଠାରେ ତ ବଡ଼ ବଡ଼ ଅକ୍ଷରରେ ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖାଯାଇଛି ନା, ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ଶିଖ ଲୋକମାନେ ଗାନ କରିଥାନ୍ତି, ମନୁଷ୍ୟରୁ ଦେବତା କଲେ ସତ୍ୟଯୁଗରେ ଦେବତା ହୋଇଥାନ୍ତି। ତେବେ ନିଶ୍ଚିନ୍ତ ମନୁଷ୍ୟକୁ ଦେବତା କରିଲା ବାଲା ଭଗବାନ ହୋଇଥିବେ। ଭଗବାନ କ'ଣ ତିଆରି କରୁଛନ୍ତି? ଭଗବାନ ଏବଂ ଭଗବତୀ। କିନ୍ତୁ ଆମେ ଦେବୀ ଦେବତା କହୁଛୁ, କାରଣ ଭଗବାନ ଜଣେ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ସୂକ୍ଷ୍ମବତନ ନିବାସୀ ଅଟନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ ଦିବ୍ୟ ଗୁଣଧାରୀ ମନୁଷ୍ୟ ଅଟନ୍ତି। ଦୈବୀ ଗୁଣଧାରୀ ମନୁଷ୍ୟ ପୁଣି ଆସୁରୀ ଗୁଣଧାରୀ ନିଶ୍ଚିନ୍ତ ହୋଇଯାଆନ୍ତି। ଏବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। ବାବା କହୁଛନ୍ତି, ମୁଁ ପତିତ ଦୁନିଆ ଓ ପତିତ ଶରୀରରେ ଆସୁଛି।
ତେଣୁ ପତିତ ଦୁନିଆରେ ବାବା ଆସନ୍ତି, ପତିତ ଶରୀରରେ ବି ବାବା ଆସନ୍ତି। କିନ୍ତୁ କ'ଣ କରନ୍ତି? ପତିତ ଦୁନିଆକୁ ପାବନ କରିଦିଅନ୍ତି। ଆଉ କ'ଣ ବନାନ୍ତି ନା ଭଗବାନ ଭଗବତୀ ବନାନ୍ତି। ଭଗବାନ ଭଗବତୀ ଏଇଥିପାଇଁ କହିଲେ ନା କ'ଣ ପାଇଁ ନା ଦେବୀ ଦେବତା ବନୁଛନ୍ତି ଆଉ ଭଗବାନ ଜଣେ, ତେଣୁ ସିଏ ଜଣେ କେମିତି ଭଗବାନ ଭଗବତୀ ବନେଇବେ ଏହା କହୁଛନ୍ତି। କିନ୍ତୁ ପ୍ରକୃତରେ ସେଇ ଲକ୍ଷ୍ମୀ ନାରାୟଣ ଯିଏକି ଭଗବାନ ଭଗବତୀ ସମାନ, ସେଥିପାଇଁ ତ କୁହାଯାଏ God made man in his own image. ସେ ଭଗବାନ ଯେମିତି ସେ ସେମିତି ଭଗବାନ ଭଗବତୀ ବନେଇଥାନ୍ତି।
ଦିନରେ ତ ସମୟ ମିଳିନଥାଏ, ତେଣୁ ରାତ୍ରିରେ ପାରଲୌକିକ ପତିଙ୍କୁ ୟାଦ କର। ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ଶ୍ରେଷ୍ଠ ହୋଇଯିବ। ଶ୍ରେଷ୍ଠାଚାରୀ କୃଷ୍ଣଙ୍କୁ ଗୀତାର ଭଗବାନ ବୋଲି କହିଦେଇଛନ୍ତି ଏବଂ ଶ୍ରେଷ୍ଠ କରାଇଲା ବାଲାଙ୍କୁ ଗୁପ୍ତ କରିଦେଇଛନ୍ତି। କୃଷ୍ଣଙ୍କର ଗୁଣ ଏବଂ ପରମପିତା ପରମାତ୍ମାଙ୍କର ଗୁଣ ନିଶ୍ଚୟ ବର୍ଣ୍ଣନା କରିବା ଆବଶ୍ୟକ, ତାହେଲେ ସର୍ବବ୍ୟାପୀର କଥା ଖଣ୍ଡନ ହୋଇଯିବ। ଏହା ହେଉଛି ସଙ୍ଗମ ଯୁଗ। ଏହାକୁ ସୁନ୍ଦର କଲ୍ୟାଣକାରୀ ଯୁଗ କୁହାଯାଉଛି। ସତ୍ୟ ଯୁଗକୁ ଅଥବା କଳି ଯୁଗକୁ କଲ୍ୟାଣକାରୀ କୁହାଯାଇ ପାରିବ ନାହିଁ।
ତେଣୁ ସଙ୍ଗମ ଯୁଗକୁ ବର୍ତ୍ତମାନ କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯାଉଛି, କିନ୍ତୁ ସତ୍ୟଯୁଗ କଲ୍ୟାଣକାରୀ ନୁହେଁ। କାରଣ ସତ୍ୟଯୁଗରେ ପରମାତ୍ମା ଆସି ଅନେକ ଆତ୍ମାର କଲ୍ୟାଣ କରନ୍ତି ନାହିଁ। ତେଣୁ ପରମାତ୍ମା ଆସି ଅନେକ ଆତ୍ମାର କଲ୍ୟାଣ କରନ୍ତି। ତେଣୁ କିନ୍ତୁ ଯାହାକୁ କଲ୍ୟାଣ କଲେ, ଯିଏ ବନିଲେ, ଯିଏକି ଶ୍ରେଷ୍ଠାଚାରୀ ଶ୍ରୀକୃଷ୍ଣ, ତାଙ୍କୁ ସମସ୍ତେ ଜାଣିଲେ, କିନ୍ତୁ ଏଭଳି ଶ୍ରେଷ୍ଠାଚାରୀ ବନେଇଲା କିଏ ତାଙ୍କୁ ଭୁଲିଗଲେ। ତେଣୁକରି ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଲେ। ସେଥିପାଇଁ ବାବା କହୁଛନ୍ତି ପରମାତ୍ମା ଶିବ ଆଉ ଶ୍ରୀକୃଷ୍ଣଙ୍କର ଗୁଣର ଅନ୍ତରକୁ ତୁମେ ଡିସ୍କସନ୍ କଲେ ସମସ୍ତେ ବୁଝିପାରିବେ ଯେ ପ୍ରକୃତରେ ପରମାତ୍ମା ଶିବ ଆଉ କୃଷ୍ଣଙ୍କ ଭିତରେ ପାର୍ଥକ୍ୟ କ'ଣ। ଏମିତି ଆମେ ଦେଖିବା, ଯଦି ଚିନ୍ତନ କରିବା, ପରମାତ୍ମା ଶିବ ହେଉଛନ୍ତି ନିରାକାର ଭଗବାନ, ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ଦେବତା, ସାକାରୀ ଦେବତା, ଶ୍ରେଷ୍ଠାଚାରୀ ଦେବତା। ପରମାତ୍ମା ଶିବ ଦେବତାଙ୍କୁ ବନାନ୍ତି ଆଉ ଶ୍ରୀକୃଷ୍ଣ ହେଉଛନ୍ତି ନିଜେ ଦେବତା। ପରମାତ୍ମା ଶିବ ହେଉଛନ୍ତି ଜ୍ଞାନର ଗୁଣର ସାଗର, କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ତାର ସ୍ୱରୂପ। ତେଣୁ ବାବାଙ୍କୁ ଯଦି ଆମେ, ଶିବ ବାବାଙ୍କୁ ଆମେ ଗୁଣର ସାଗର କହିବା, କିନ୍ତୁ ଶ୍ରୀକୃଷ୍ଣଙ୍କୁ କହିବା ସର୍ବଗୁଣରେ ସମ୍ପନ୍ନ କହିବା। ତେଣୁକରି ପରମାତ୍ମା ଶିବ ଯିଏକି ପରମଧାମ ନିବାସୀ, ସେ ପରମଧାମରୁ ଆସନ୍ତି ଆଉ ସେ ସତ୍ୟଯୁଗ ଦୁନିଆ ନିର୍ମାଣ କରନ୍ତି। କିନ୍ତୁ ଶ୍ରୀକୃଷ୍ଣ ଯେଉଁ ଆତ୍ମା, ସିଏ ଯେତେବେଳେ ଶ୍ରେଷ୍ଠାଚାରୀ କୃଷ୍ଣ ବନନ୍ତି, ସେ ସତ୍ୟଯୁଗ ଦୁନିଆରେ ତାଙ୍କର ରାଜ୍ୟଭାଗ୍ୟ ପ୍ରାପ୍ତ କରନ୍ତି। କିନ୍ତୁ ପରମାତ୍ମା ଶିବ ଏଭଳି ରାଜ୍ୟଭାଗ୍ୟ ପ୍ରାପ୍ତ କରନ୍ତି ନାହିଁ। ତେଣୁ ପରମାତ୍ମା ଶିବ ଅଭକ୍ତା, କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ସ୍ୱର୍ଗୀୟ ସୁଖକୁ ଭୋଗ କରନ୍ତି। ତେଣୁ ପରମାତ୍ମା ଶିବ କେବେ ସତରଜ ତମ ଦେଇ ଏଭଳି ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଜନ୍ମ ମରଣ ଚକ୍ରରେ ଆସିବା ସହିତ ଶ୍ରୀକୃଷ୍ଣଙ୍କର ଆତ୍ମା ସତ ରଜ ତମ ଦେଇ ଗତି କରିଥାଏ। କାରଣ ଶ୍ରୀକୃଷ୍ଣ ସୃଷ୍ଟିର ଆଦିରୁ ଅନ୍ତ ପର୍ଯ୍ୟନ୍ତ ହିରୋ ପାର୍ଟ ପ୍ଲେ କରିଥାନ୍ତି। କିନ୍ତୁ ପରମାତ୍ମା ଶିବ କେବଳ ଦ୍ୱାପର ଯୁଗ ପରେ ତାଙ୍କର ପାର୍ଟ ଇମର୍ଜ ହେଇଥାଏ, ଆଉ ସିଏ ଆସିଥାନ୍ତି କେବଳ ଏଇ ସଙ୍ଗମ ଯୁଗରେ ପତି ଦୁନିଆରେ। ସିଏ ପାବନ ଦୁନିଆକୁ ପରମାତ୍ମା ଶିବଙ୍କର ଆସିବାର ଆବଶ୍ୟକ ହିଁ ନଥାଏ। କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ମାନେ କିଏ? ଶ୍ରେଷ୍ଠ ରାଜକୁମାର, ପ୍ରଥମ ରାଜକୁମାର, ଶ୍ରେଷ୍ଠାଚାରୀ ଦେବତା। ତେଣୁ ସେ ସୃଷ୍ଟିର ଆରମ୍ଭ ଆଦି ସମୟ ସତ୍ୟଯୁଗ ଦୁନିଆରେ ଆସିଥାନ୍ତି।
ପୁରୁଣା କଳ୍ପରେ କଳିଯୁଗ ଏବଂ ନୂଆ କଳ୍ପରେ ସତ୍ୟଯୁଗ ଥାଏ। ଏହା ହେଉଛି କଳ୍ପର ସଙ୍ଗମ ଯୁଗ। ସେମାନେ ପୁଣି ଏହାକୁ ଯୁଗେ ଯୁଗେ କହିଦେଇଛନ୍ତି। ସତ୍ୟଯୁଗ ଏବଂ ତ୍ରେତାର ସଙ୍ଗମ, ତ୍ରେତା ଏବଂ ଦ୍ୱାପରର ସଙ୍ଗମ, ଦ୍ୱାପର ଏବଂ କଳିଯୁଗର ସଙ୍ଗମ, ପୁଣି ଏହି କଳିଯୁଗ ଏବଂ ସତ୍ୟଯୁଗର ସଙ୍ଗମ। ଏହିପରି ଚାରୋଟି ସଙ୍ଗମ ହୋଇଗଲା ନା।
ତେବେ ଅବତାର ମଧ୍ୟ ଚାରୋଟି ହେବା ଦରକାର। ପୁଣି 24 ଅବତାର କାହିଁକି କହୁଛନ୍ତି? ଏସବୁ ବିଚାର କରିବାର କଥା।
ତେଣୁ ବାବା କହୁଛନ୍ତି, ଯଦି ପରମାତ୍ମା ସର୍ବବ୍ୟାପୀ କହୁଛନ୍ତି, ପୁଣି ପରମାତ୍ମା ସଙ୍ଗମରେ ଯଦି, ତାହେଲେ ତ ଯେମିତି ଯୁଗ ସତ୍ୟ, ତ୍ରେତା, ଦ୍ୱାପର, କଳି, ପ୍ରତ୍ୟେକ ସଙ୍ଗମରେ ଯଦି ଆସିଲେ, ତାହେଲେ ଚାରୋଟି ସଙ୍ଗମରେ ଆସିଲେ, ପୁଣି କେମିତି ଭଗବାନଙ୍କୁ 24 ଚାରୋଟି ଅବତାର, 24 ଅବତାର କେମିତି ରହିଲା?
ଚାରୋଟି ଅବତାର ହେବା କଥା। ଯଦିଓ ଏଠାକୁ ଆସିବେ, ମୁରଲୀ ଶୁଣିବେ, କିନ୍ତୁ ସିଏ ଆମର ବାବା ଅଟନ୍ତି, ତାଙ୍କଠାରୁ ସମ୍ପତ୍ତି ନେବାକୁ ହେବ, ତେଣୁ ଶ୍ରୀମତରେ ଚାଲିବାକୁ ହେବ, ଏଇ କଥା ବୁଦ୍ଧିରେ ରହିନଥାଏ। ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ଜଣଙ୍କର ମଧ୍ୟ ନିଶ୍ଚୟ ହେଉନାହିଁ ଯେ ସିଏ ଆମର ପିତା ଅଟନ୍ତି, ତେଣୁ ତାଙ୍କର ମତରେ ଚାଲିବାକୁ ହେବ। ପ୍ରଥମେ ତ ମାତା ପିତାଙ୍କ ଶ୍ରୀମୁଖ ଦେଖିବା ଦରକାର, କିନ୍ତୁ ନିଶ୍ଚୟ ନାହିଁ, କାରଣ ମାୟା ବହୁତ ଶକ୍ତିଶାଳୀ ଅଟେ। ଏହି ଶକ୍ତିଶାଳୀ ମାୟାଠାରୁ ମୁକୁଳିବା ପାଇଁ ବହୁତ ମେହନତ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ସଦ୍ଗୁରୁଙ୍କର ନିନ୍ଦକ କେଉଁଠି ସ୍ଥାନ ପାଇବେ ନାହିଁ। ଯଦି ଚରିତ୍ରହୀନ ହୋଇଯିବେ ତେବେ ତ ରହିପାରିବେ ନାହିଁ। ଏଠାରେ ତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ ରୂପେ ରହିଛି।
ବାବା କହୁଛନ୍ତି, ଏମିତି ବହୁତ ଆତ୍ମା ଆସୁଛନ୍ତି, ବହୁତ ଭାଇ ଭଉଣୀ ଆସୁଛନ୍ତି, ମୁରଲୀ ମଧ୍ୟ ଶୁଣୁଛନ୍ତି, କିନ୍ତୁ ସେତିକି ନିଶ୍ଚୟ ବୁଦ୍ଧି ନାହାନ୍ତି, ବାପାଙ୍କ ପ୍ରତି ସେତିକି ନିଶ୍ଚୟ ବୁଦ୍ଧି ହେଇନାହାନ୍ତି। ଇଏ ହିଁ ମୋର ଅବିନାଶୀ ପିତା। ଯଦି ଏମିତି ନିଶ୍ଚୟ ବୁଦ୍ଧି ହୁଅନ୍ତେ, ତାହେଲେ ସେମାନେ ଧାରଣା ସ୍ୱରୂପ ହେଇଯାଆନ୍ତେ।
ଗାୟନ କରିଥାନ୍ତି, ଗୁରୁଙ୍କର ନାମ ନେବା ଦ୍ୱାରା ଉନ୍ନତିର କଳା ହୋଇଥାଏ। କିନ୍ତୁ କେଉଁ ଗୁରୁ? ସଦ୍ଗୁରୁ। ତୁମେମାନେ ସଦ୍ଗୁରୁଙ୍କୁ ଜାଣିଛ, ସିଏ ହେଉଛନ୍ତି ଶିବ ବାବା, ସତ୍ ବାବା, ସତ୍ ଶିକ୍ଷକ, ସତ୍ ଗୁରୁ। ଶିବ ବାବାଙ୍କୁ ୟାଦ କରିବା ଦ୍ୱାରା ଉନ୍ନତିର କଳା ହୋଇଥାଏ। ଏହାଦ୍ୱାରା 16 କଳା ସମ୍ପୂର୍ଣ୍ଣ ହୋଇଯାଇଥାନ୍ତି। ପୁଣି 16 କଳାରୁ ତଳକୁ ଖସିବାକୁ ହେବ। ମନୁଷ୍ୟମାନେ କହୁଛନ୍ତି, ଆମେମାନେ ଏଥିରୁ ମୁକ୍ତ ହେବାକୁ ଚାହୁଁଛୁ, କିନ୍ତୁ ଏଥିରୁ ତ ମୁକ୍ତ ହୋଇପାରିବେ ନାହିଁ। ଉନ୍ନତିର କଳା, ଅବନତିର କଳା, ପୁଣି ଉନ୍ନତିର କଳା। ସତ୍ୟଯୁଗରୁ ସତ୍ୱ, ରଜ, ତମ, ପୁଣି ତମରୁ ସତ୍ୱ, ଏହି ଚକ୍ର ଲଗାଇବାକୁ ହେବ।
ତେଣୁ ସବୁଥିରୁ ମୁକ୍ତ କରିବା ପାଇଁ ଗୁରୁ ହିଁ ଆବଶ୍ୟକ। ସେଥିପାଇଁ ତେଣୁ ବାବା ସେଥିପାଇଁ କହିଲେ ଯେ ପ୍ରକୃତରେ ଗୁରୁ ତାହେଲେ କିଏ ନା ସିଏ ହିଁ ସେଇ ପରମ ପିତା ପରମାତ୍ମା, ଯିଏକି ସଦ୍ଗୁରୁ। ତେଣୁ ସେଇ ସଦ୍ଗୁରୁ ହିଁ ଆସି ବର୍ତ୍ତମାନ ପରମ ପିତା, ପରମ ଶିକ୍ଷକ, ପରମ ଗୁରୁ, ସଦ୍ଗୁରୁ ରୂପରେ ଆସି ମୁକ୍ତି, ଜୀବନ ମୁକ୍ତିର ବରଦାନ ହିଁ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଦେଉଛନ୍ତି, ଯାହାଫଳରେ ଗୁରୁଙ୍କର ଗାୟନ ଦୁନିଆରେ ରହିଛି।
ପ୍ରତ୍ୟେକଙ୍କର ସୁଖ ଦୁଃଖର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହି ନାଟକ ବହୁତ ଆଶ୍ଚର୍ଯ୍ୟଜନକ ଅଟେ, ଯାହାକୁ କେହି ହେଲେ ଜାଣିନାହାନ୍ତି। ରାଜକୀୟ ପରିବାରର ପିଲାମାନଙ୍କର ଚଳଣି ମଧ୍ୟ ବହୁତ ଭଲ ହୋଇଥାଏ। ଏଠାରେ ତ ଶ୍ରୀମତରେ ଚାଲିବାକୁ ହେବ, ସମସ୍ତେ ତ ଏକାପରି ଚାଲିପାରିବେ ନାହିଁ। ବାବା ବୁଝାଉଛନ୍ତି, ଦାସଦାସୀ ହେବା, ପୁଣି ତୃତୀୟ ଶ୍ରେଣୀ ରାଜାରାଣୀ ହେବା, ଏହାଠାରୁ ତ ପ୍ରଜାମାନଙ୍କ ମଧ୍ୟରେ ସାହୁକାର ହେବା ଭଲ। ଦାନ ପୁଣ୍ୟ କରି ସାହୁକାର ହୋଇଯିବ, ତେବେ ଏହାଦ୍ୱାରା ଦାସଦାସୀର ନାମ ରହିବ ନାହିଁ।
ତେଣୁ ବାବା କହୁଛନ୍ତି ଦାସ ଦାସୀ, ବାବା ରହମଦିଲ। ତେଣୁ ପିଲାମାନଙ୍କୁ ଆଗରୁ ଯୁକ୍ତି ବତେଇ ଦେଉଛନ୍ତି, ନହେଲେ ପରେ ପିଲାମାନେ ପୁଣି ଉଲ୍ଲଂଘନା ଦେବେ। ତେଣୁ ବାବା କହୁଛନ୍ତି ଦାନ ପୁଣ୍ୟ କର, ଖୁବ୍ ସେବା କର, ଧାରଣା କର, ଭଲେ ଦାସ ଦାସୀ ଅପେକ୍ଷା ସତ୍ୟଯୁଗୀ ସାହୁକାର ବନିବା ବହୁତ ଗୁଣରେ ଭଲ।
ହୁଏତ ସେମାନେ ଦାସଦାସୀ ହୋଇ ପୁଣି ପଛରେ ରାଜତ୍ୱ କରୁଛନ୍ତି, କିନ୍ତୁ ଏମାନଙ୍କଠାରୁ ସାହୁକାର ଅଧିକ ସୁଖୀ ହୋଇଥାନ୍ତି। ଏହାଦ୍ୱାରା ଦାସଦାସୀର ଉପାଧି ଲାଗିନଥାଏ। ସେମାନେ ପ୍ରଜାବର୍ଗରେ ବହୁତ ସାହୁକାର ହେବେ। ଏଠାରେ ରହି ଯଦି ଶ୍ରୀମତରେ ନ ଚାଲନ୍ତି ତେବେ ଦାସଦାସୀ ହୋଇଯାଆନ୍ତି। ଯଦି ଏଠାରେ ରହି କୌଣସି କୁକର୍ମ କରୁଛନ୍ତି ତେବେ ଦାସୀଙ୍କର ମଧ୍ୟ ଦାସୀ ହୋଇଯାଆନ୍ତି। କେହି ତ ବହୁତ ଭଲ ଦାସୀ ହୋଇଥାନ୍ତି, ଆଉ କେହି ସମ୍ମାନଯୋଗ୍ୟ ହୋଇଥାନ୍ତି। ସେଥିପାଇଁ ବହୁତ ଭଲ ପୁରୁଷାର୍ଥ କରିବା ଆବଶ୍ୟକ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାର ମଧ୍ୟ ରହିବାକୁ ହେବ। ଏହା ହେଉଛି ପବିତ୍ର ପ୍ରବୃତ୍ତି ମାର୍ଗ। କୌଣସି ମନୁଷ୍ୟ ଈଶ୍ୱରଙ୍କୁ ନ ଜାଣିବା କାରଣରୁ ସ୍ୱୟଂକୁ ହିଁ ଈଶ୍ୱର ବୋଲି କହୁଛନ୍ତି।
ସେମାନେ ଜନ୍ମ ମୃତ୍ୟୁର ଚକ୍ରରେ ଆସୁଛନ୍ତି, ସେମାନଙ୍କର ଅକାଳ ମୃତ୍ୟୁ ମଧ୍ୟ ହେଉଛି ଏବଂ ନିଜକୁ ଈଶ୍ୱର ମଧ୍ୟ କହୁଛନ୍ତି। ତୁମେ ଜାଣିଛ ଯେ ଦେବତାମାନଙ୍କର କେବେ ଅକାଳ ମୃତ୍ୟୁ ହୋଇନଥାଏ। ଯେବେ ଆୟୁଷ ଶେଷ ହୋଇଥାଏ ତେବେ ତାଙ୍କୁ ସାକ୍ଷାତକାର ହୋଇଥାଏ, ଏବେ ପୁରୁଣା ଶରୀର ଛାଡ଼ି ନୂଆ ନେବାକୁ ହେବ। ଏହା ବହୁତ ବୁଝିବାର କଥା ଅଟେ। କେବଳ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଆଉ କାହାର ନାମ ରୂପରେ ଛନ୍ଦି ହୋଇ ଧକ୍କା ଖାଇବାର ନାହିଁ, ନଚେତ୍ ସ୍ଥିତି ହରାଇବ।
ତେଣୁ ବାବା କହୁଛନ୍ତି ଆମକୁ ତ ଅକାଳ ମୃତ୍ୟୁର କ'ଣ ମିଳୁଛି, ଯେଉଁଟାକି ଅକାଳ ମୃତ୍ୟୁ ବର୍ତ୍ତମାନ ହେଉଛି, ସେଥିରୁ ଛୁଟକାରା ପାଇବାର ଗିଫ୍ଟ ମିଳୁଛି। ଯଦି ଆମେ କୌଣସି ନାମ ରୂପରେ ଫସିବା ତାହେଲେ ଆମେ ଏଇ ଦୁନିଆରେ ଅକାଳ ମୃତ୍ୟୁ ଦୁନିଆରେ ପୁଣି ଆମକୁ ଆଉଥରେ ମୃତ୍ୟୁଦଣ୍ଡ ଭୋଗି ପୁଣି ଆଉଥରେ ଜନ୍ମ ନେବାକୁ ପଡ଼ିବ। ତେଣୁ ବାବା କହୁଛନ୍ତି ତୁମେ କୌଣସି ଦେହଧାରୀଙ୍କୁ ମନେ ପକାଅନି, ତୁମର ବୃତ୍ତି କୌଣସି ଦେହଧାରୀ ପ୍ରତି ନଯାଉ, ତୁମେ ଏକ ବାବାଙ୍କୁ ମନେ ପକାଅ, ବାବାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼, ତାହେଲେ ତୁମେ ଏକାଥରେ ସତ୍ୟଯୁଗ ଦୁନିଆରେ ପୁଣି ଆସିବ। ପରମଧାମକୁ ଯାଇ ସତ୍ୟଯୁଗ ଦୁନିଆକୁ ପୁଣି ପାର୍ଟ ପ୍ଲେ କରିବା ପାଇଁ ଆସିବ, ଯେଉଁ ଦୁନିଆରେ ମୃତ୍ୟୁର କୌଣସି ଭୟ ନାହିଁ। ଯେତେବେଳେ ମୃତ୍ୟୁ ହୁଏ ତା ପୂର୍ବରୁ ସାକ୍ଷାତକାର ହୁଏ ଯେ ଆମକୁ ପୁଣି ଅମୁକ ପରିବାରରେ ପୁଣି ଜନ୍ମ ନେବାର ଅଛି, ଏଇ ଶରୀର ତ୍ୟାଗ କରି ଆମେ ଅମୁକ ରାଜକୁମାର ବା ରାଜକୁମାରୀ ହେବାର ଅଛି। ତେଣୁ ସେମାନଙ୍କୁ ସାକ୍ଷାତକାର ହେଇଯାଇଥାଏ, ଯାହାଫଳରେ କୌଣସି ଦୁଃଖର ଚିହ୍ନ ବି ନଥାଏ।
ଏହାଙ୍କ ଶରୀରରେ ତ ଶିବ ବାବାଙ୍କର ପ୍ରବେଶତା ହୋଇଛି, ଏଥିରେ ସଂଶୟ ଆସିବା ଉଚିତ ନୁହେଁ। ମାୟା ବହୁତ ତୁଫାନ ଆଣିଥାଏ, ତେଣୁ ହନୁମାନ ସଦୃଶ ଦୃଢ଼ ନିଶ୍ଚୟ ହେବାକୁ ପଡ଼ିବ, ଯାହାଫଳରେ ମାୟା ରାବଣ ହଲଚଲ କରାଇ ପାରିବ ନାହିଁ। ଆଦିଦେବଙ୍କୁ ମହାବୀର ହନୁମାନ ମଧ୍ୟ କହିଥାନ୍ତି, ଏହିପରି ନାମ ରଖିଦେଇଛନ୍ତି। ପିଲାମାନଙ୍କ ଭିତରେ କେହି କେହି ମହାରଥୀ ମଧ୍ୟ ଅଛନ୍ତି। ବାସ୍ତବରେ ଏହା ଏଠାକାର କଥା ଅଟେ। ଯେଉଁମାନଙ୍କୁ ଜ୍ଞାନର ମାଲିସ କରାଯାଇ ନଥାଏ ସେମାନେ ଏଇ ଯେପରି ଝାଉଁଳି ପଡ଼ିଥାନ୍ତି। ଜ୍ଞାନର ମାଲିସ ହେବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ ଦେଖ କେତେ ରମଣୀୟ ଦେଖାଯାଉଛନ୍ତି।
ତେଣୁ ବାବା କହୁଛନ୍ତି ଜ୍ଞାନର ମାଲିସ ଅର୍ଥାତ୍ ଜ୍ଞାନର ଚିଟଚାଟ, ଜ୍ଞାନର ମନନ ଚିନ୍ତନ ଆମ ଭିତରେ ବହୁତ ହେବା ଦରକାର। ଜ୍ଞାନ ଆମେ ଶୁଣିବା ଦରକାର, ଜ୍ଞାନ ଶୁଣିବା ଦରକାର, ଯାହାଫଳରେ ଆମେ ମହାବୀର ସନ୍ତାନ ହେଇପାରିବା। ମହାବୀର ଅର୍ଥାତ୍ ମାୟାଜିତ, ମହାବୀର ଅର୍ଥାତ୍ ଧାରଣା ସ୍ୱରୂପ, ମହାବୀର ଅର୍ଥାତ୍ ସଦା ୟାଦରେ ରହିଲା ବାଲା। ତେଣୁ ସେଇ ମହାବୀର ସନ୍ତାନମାନେ ହିଁ ବିଜୟୀ ବନିଥାନ୍ତି।
ଆଜିର ବରଦାନ ଅଛି ନିଜର ଶକ୍ତିଶାଳୀ ମାନସିକ ଶକ୍ତି ବା ସୁଭାବନା ଦ୍ୱାରା ବେହଦର ସେବା କରୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ପାଇଁ ଶକ୍ତିଶାଳୀ ସ୍ଥିତିଯୁକ୍ତ ଆତ୍ମାମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ କି ନିଜର ମନର ବୃତ୍ତି ଦ୍ୱାରା ବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଅନେକ ଆତ୍ମାକୁ ପରିବର୍ତ୍ତନ କରିପାରିବେ। କାରଣ ବେହଦର ସେବା ଶକ୍ତିଶାଳୀ ମାନସିକ ଶକ୍ତି ଦ୍ୱାରା ତଥା ସୁଭାବନା ଶୁଭକାମନା ଦ୍ୱାରା ହୋଇଥାଏ। ତେଣୁ କେବଳ ନିଜ ପ୍ରତି ହିଁ ଭାବୁକ ହୁଅ ନାହିଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ନିଜର ସୁଭାବନା ଶୁଭକାମନା ଦ୍ୱାରା ପରିବର୍ତ୍ତନ କର। ବେହଦର ସେବା ବା ବିଶ୍ୱ ପ୍ରତି ସେବା ଉଭୟର ସନ୍ତୁଳନ ରଖୁଥିବା ଆତ୍ମାମାନେ ହିଁ କରିପାରିବେ। ତେଣୁ ଭାବନା ଏବଂ ଜ୍ଞାନ, ସ୍ନେହ ଏବଂ ଯୋଗର ସନ୍ତୁଳନ ଦ୍ୱାରା ବିଶ୍ୱ ପରିବର୍ତ୍ତକ ହୁଅ।
ବାବାଜୀ ବିଶ୍ୱ ପରିବର୍ତ୍ତକ ଆତ୍ମା ପାଇଁ ସୂକ୍ଷ୍ମ ମାନସିକ ଶକ୍ତି ବା ମାନସିକ ସ୍ଥିତିକୁ ଠିକ୍ ରଖିବା ପାଇଁ କହୁଛନ୍ତି, ଶକ୍ତିଶାଳୀ କରିବା ପାଇଁ କହୁଛନ୍ତି। ତେଣୁ ଶାରୀରିକ ଶକ୍ତି ତ ଅଲଗା ଆଉ ମାନସିକ ଶକ୍ତି ଇଏ ଅଲଗା। ତେଣୁ ଆମର ମାନସିକ ସ୍ଥିତିକୁ ଯଦି ଆମେ ଠିକ୍ ରଖିବା, ଯେଉଁଟାକି ବାବା କହନ୍ତି ସ୍ଥିତି ହିଁ ସେବା କରିଥାଏ। ତେଣୁକରି ଆମର ସ୍ଥିତି ଯଦି ଶକ୍ତିଶାଳୀ ଥିବ ତାହେଲେ ଆମର ସବୁବେଳେ ଶୁଭ ଭାବନା, ଶୁଭ କାମନା ହିଁ ଆମ ହୃଦୟରୁ, ଆମ ମସ୍ତକରୁ, ଆମ ବୋଲରୁ, ଆମ ନୟନରୁ ବାହାରିବ। ଯେଉଁଟାକି ବାବା କହୁଛନ୍ତି ରୁହାନି ଦୃଷ୍ଟି ବା ଶକ୍ତିଶାଳୀ ଦୃଷ୍ଟି, ଶକ୍ତିଶାଳୀ ବୃତ୍ତି ଆମର ରହିବା ଦରକାର। ଯାହାଫଳରେ ବାବା କହୁଛନ୍ତି ଆମର ଭାବନା କେବଳ ନିଜ ପାଇଁ ଆମେ ରଖିବାନି, ଆମେ ସାରା ବିଶ୍ୱ ପାଇଁ ମଧ୍ୟ ଆମେ ରଖିବା, ଯାହାର ବାଲାନ୍ସ ମଧ୍ୟ ରଖିବା। ସ୍ୱ ପରିବର୍ତ୍ତନ ସହିତ ବିଶ୍ୱକୁ କେମିତି ପରିବର୍ତ୍ତନ କରିବା, ସ୍ୱ କଲ୍ୟାଣ ସହିତ ବିଶ୍ୱର କଲ୍ୟାଣ ଆମେ ଚିନ୍ତା କରିବା।
ତେଣୁକରି ଜ୍ଞାନ ସହିତ ଭାବନା ଥିବ, ଯୋଗ ସହିତ ସ୍ନେହ ମଧ୍ୟ ରହିବା ଦରକାର।
ଆଜିର ସ୍ଲୋଗାନ ଅଛି, ନିଜର ବୁଦ୍ଧି ରୂପକ ହାତ ବାପଦାଦାଙ୍କ ହାତରେ ଦେଇଦିଅ, ତେବେ ପରୀକ୍ଷା ରୂପୀ ପେପରରେ ହଲଚଲ ହେବ ନାହିଁ।
ଆମ ବୁଦ୍ଧି କାରଣ ଯେତେବେଳେ କମଜୋରି ହେଇଯାଏ, ମଇଳା ହେଇଯାଏ, ସେତେବେଳେ ପରୀକ୍ଷା ହିଁ ଆମ ସମ୍ମୁଖକୁ ଆସିଥାଏ। ତେଣୁ ଆମ ସମ୍ମୁଖକୁ ଯଦି ବି ପରୀକ୍ଷା ଆସିଲା, ତାହେଲେ ଆମ ବୁଦ୍ଧି ରୂପକ ହାତକୁ ଆମେ ବାବାଙ୍କ ହାତ ସହିତ ଆମେ ଦେଇଦେବା, ଅର୍ଥାତ୍ ବାବାଙ୍କ ଶ୍ରୀମତ। ଆମ ବୁଦ୍ଧିରେ ବାବାଙ୍କ ଶ୍ରୀମତ ଛଡ଼ା ଆଉ କିଛି ନୁହେଁ। ତାହେଲେ ସବୁ ପ୍ରକାର ପରୀକ୍ଷାରେ ଆମେ ପାସ୍ କରିବା, ଆଉ ନୂଆ ପରୀକ୍ଷା ମଧ୍ୟ ଆଗକୁ ଆଉ ଦେବାକୁ ପଡ଼ିବ ନାହିଁ।
ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ଯେବେ କି ମନ ବାବାଙ୍କର ହିଁ ଅଟେ, ତେବେ ମନକୁ ବାବାଙ୍କ ସହ କିପରି ଲଗାଇବୁ ବା ସ୍ନେହ କିପରି କରିବୁ, ଏଇଭଳି ପ୍ରଶ୍ନ ତ ଉଠିପାରିବ ନାହିଁ। କାହିଁକି ନା ସର୍ବଦା ଲଭଲିନ ହିଁ ଅଟ, ସ୍ନେହ ସ୍ୱରୂପ ବା ମାଷ୍ଟର ସ୍ନେହର ସାଗର ହୋଇଯାଇଛ। ତେଣୁ ସ୍ନେହ କରିବାକୁ ପଡ଼ୁନାହିଁ, କିନ୍ତୁ ସ୍ନେହ ସ୍ୱରୂପ ହୋଇଯାଇଛ। ଯେତେ ଯେତେ ନିଜ ଭିତରେ ଜ୍ଞାନ ସୂର୍ଯ୍ୟ ବାବାଙ୍କର କିରଣ ବା ପ୍ରକାଶର ମାତ୍ରା ବଢ଼ି ବଢ଼ି ଚାଲିବ, ସେଇ ଅନୁସାରେ ଅଧିକ ଅଧିକ ସ୍ନେହର ଲହଡ଼ି ଉଛୁଳିବାରେ ଲାଗିବ। ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଚନ୍ଦ୍ରମା ଠାରୁ ଚାନ୍ଦିନୀ ଯେତିକି ଦୂର, ସାଗର ଠାରୁ ଲହରୀ ଯେତିକି ଦୂର, ତୋ ଶାନ୍ତି ଧାମ ଠାରୁ ମୋ ରାଇଜ ସେତିକି ଦୂର, ସେତିକି ଦୂର। ଶିବ ବାବା, ଶିବ ବାବା, ତୋଠାରୁ ମୋ ମନ ସେତିକି ଦୂର, ସେତିକି ଦୂର। ମୋ ଦୀପାଳି ହେଲେ ତୁ ବତୀ, ମୋ ଶାମୁକା ହେଲେ ତୁ ମୋତି, ମୋ ଜୀବନ ବଗିଚାରେ ତୁ ନବ ଦିଗନ୍ତର ଜ୍ୟୋତି। ମୁଁ ଫୁଲ ହେଲେ ହୋ, ମୁଁ ଫୁଲ ହେଲେ ତୁ ସୁଗନ୍ଧ ତାର, ସୁଗନ୍ଧ ତାର। ଶିବ ବାବା, ଶିବ ବାବା, ଶିବ ବାବା, ଶିବ ବାବା, ତୋଠାରୁ ମୋ ମନ ସେତିକି ଦୂର।
ଯେତେ ସୁଖ ଦୁଃଖ, ମୁଁ ହେଲେ ଇନ୍ଦ୍ରଧନୁ, ମୁଁ ହେଲେ ଇନ୍ଦ୍ରଧନୁ, ତୁ ରଙ୍ଗ ତାହାର, ରଙ୍ଗ ତାହାର। ଶିବ ବାବା, ଶିବ ବାବା, ଶିବ ବାବା, ଶିବ ବାବା, ତୋଠାରୁ ମୋ ମନ ସେତେ।